ବ୍ରହ୍ମପୁର ସହରରେ ଆଳୁ ଅଭାବ। ଗୋଦାମରେ ପହଞ୍ଚୁ ପହଞ୍ଚୁ ସରିଯାଉଛି ଆଳୁ। ଆଉ ଏପଟେ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନକୁ ଦେଖି ବଜାରରେ ବଢ଼ିଛି ଆଳୁ ଦର। କେତେକ ସ୍ଥାନରେ କଳାବଜାରୀ ହେଉଥିବା ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ଟିମ୍ ଗଠନ କରି ବିଭିନ୍ନ ଖୁଚୁରା ଦୋକାନରେ ଚଢ଼ାଉ କରାଯାଇଛି। ଆଉ କମିଶନର କହିଛନ୍ତି, ଚଢ଼ା ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ରହ୍ମପୁରରେ ଆଳୁ ଅଭାବୀ ବିକ୍ରି। 15 ଟ୍ରକ୍ ବଦଳରେ ଆସୁଛି 6ରୁ 7 ଟ୍ରକ୍, ଯାହାର ସିଧା ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ଲକଡାଉନରେ କାଳେ ଆଳୁ ଆସିବନି, ସେଥିପାଇଁ ସବୁ ଦୋକାନରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ଲୋକେ ଆବଶ୍ୟକତା ଠାରୁ ଅଧିକ କିଣି ନେଉଥିବା ବେଳେ ମାତ୍ର କିଛି ଘଣ୍ଟାରେ ଖାଲି ହେଇଯାଉଛି ପୁରା ଗୋଦାମ। ଖାଲି ଗ୍ରାହକ ନୁହନ୍ତି, ଖୁଚୁରା ବ୍ୟବସାୟୀ ମଧ୍ୟ ଗୋଟିଏ ବସ୍ତା ବଦଳରେ 4ରୁ 5 ବସ୍ତା ଆଳୁ କିଣି ନେଉଛନ୍ତି। ଫଳରେ ବଜାରରେ ଆଳୁର ଅଭାବ ଦେଖିବାକୁ ମିଳିଥିବା ବ୍ୟବସାୟୀ କହିଛନ୍ତି। ସେପଟେ ଆଉ 2 ଦିନ ପରେ ଆଳୁ ଆସିବ, ତେଣୁ ଆବଶ୍ୟକ ପରିମାଣରେ ଆଳୁ ନେବାକୁ ବ୍ୟବସାୟୀ ମହାସଂଘ ସଭାପତି କହିଛନ୍ତି।
ବ୍ରହ୍ମପୁରକୁ 15 ଗାଡ଼ି ଆସିବା କଥା, ସେ 5 ଗାଡ଼ି 6 ଗାଡ଼ି ମାଲ ଆସୁଛି। ସେଇ ସକାଶେ ଏଇ ଯେଉଁ ଦର ବୃଦ୍ଧି ହୁ ହୁ ହୋଇ କରି ବିକ୍ରି ହେଉଛି ବୋଲି ଆପଣମାନେ ଏ ଯେଉଁ ଭାବୁଛନ୍ତି, କିଛି ନାହିଁ, ତାର 2-3 ଦିନ ମଧ୍ୟରେ ସମାଧାନ ହୋଇଯିବ।
ଯଦି ଆବଶ୍ୟକ ନାହିଁ କିଣନ୍ତୁ ନାହିଁ। ଯଦି ଆବଶ୍ୟକ ହେବ କିଣନ୍ତୁ, ଅଳ୍ପ ପରିମାଣର କିଣନ୍ତୁ, ବ୍ୟବହାର କରନ୍ତୁ। ଦିନେ 2 ଦିନ ଭିତରେ ଏହା ସାମାନ୍ୟ ହୋଇଯିବ ଏବଂ ଆପଣଙ୍କୁ ଯଥାଯଥି ହେବ ଆଳୁ ପିଆଜ।
ଆଳୁର ଅଭାବୀ ବିକ୍ରିକୁ ଦୃଷ୍ଟିରେ ରଖି ବିଏମ୍‌ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ପରିବା ମାର୍କେଟ ଓ ଖୁଚୁରା ଦୋକାନରେ ଚଢ଼ାଉ କରାଯାଉଛି। ଏହାସହ ସରକାରୀ ଖୁଚୁରା ଦୋକାନରେ ଆଳୁ ଓ ପିଆଜର ବିକ୍ରି ବ୍ୟବସ୍ଥା କରାଯାଇଛି। ଆଳୁ ସରକାରୀ ଦର 18 ଟଙ୍କା ରହିଥିବା ବେଳେ ପିଆଜ ଦର 23 ଟଙ୍କା ରହିଛି। ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବିଏମ୍‌ସି କମିଶନର କହିଛନ୍ତି।
ଆଳୁ ନେବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସୁଛି। ଲୋକମାନେ ମଧ୍ୟ ଆସିକିରି ଖୁସିରେ ନେଉଛନ୍ତି। ବାହାରେ 25, 24 ଯିଏ ଯେମିତି ପାରିଲା ବିକୁଛନ୍ତି। ଏଇଟା ଆରାମସେ 16 ଟଙ୍କା ଲେଖେ ମିଳୁଛି।
ପୂର୍ବରୁ 10-12 କିଣୁଥିଲୁ, ଏବେ 25-30 ହେଲାଣି ଆଳୁ ବାହାରେ। କଣ୍ଟ୍ରୋଲରେ ଆମକୁ ଶସ୍ତାରେ ମିଳୁଛି, 16 ଟଙ୍କା ଲେଖା ମିଳିଲା। ଲକଡାଉନ୍ ଯୋଗୁଁ ବ୍ଲାକ୍ ମାର୍କେଟିଂ ହେଉଛି।
ଯେତିକି ଫେୟାର ପ୍ରାଇସ୍ ସପ୍ ଅଛି, ସେଠାରୁ ବିକିବାର ବ୍ୟବସ୍ଥା କରାଯାଇଛି ଆଲୁ और ପିଆଜର ଏବଂ ଟିମ୍ସ ମଧ୍ୟ ଗଠନ ହେଉଛନ୍ତି। ଯେ ଜାଗାରୁ ଆମକୁ କମ୍ପ୍ଲେନ୍ ଆସୁଛି କି ବ୍ଲାକ୍ ମାର୍କେଟିଂ କରିକି ବହୁତ ଚଢ଼ା ଭାବରେ ତାକୁ ବିକାଯାଉଛି, ତାକୁ ଇମିଡ଼ିଏଟଲି ଯାଇକି ଆମର ଟିମ୍ ଚେକ୍ କରୁଛନ୍ତି।
ଆଳୁ ଯଥେଷ୍ଟ ମାତ୍ରାରେ ପହଞ୍ଚିବା ପରେ ମଧ୍ୟ ଲୋକେ ଓ ଖୁଚୁରା ବ୍ୟବସାୟୀ ସଚେତନ ହୋଇ ଆବଶ୍ୟକ ପରିମାଣର ଆଳୁ କ୍ରୟ କରିବା ଜରୁରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।